ଗ୍ଲୋବାଲ ପିସ୍ ଫାଉଣ୍ଡେସନର ଅଷ୍ଟମ ବାର୍ଷିକ ପ୍ରତିଷ୍ଠା ଦିବସ ଯାଜପୁରରେ ଅନୁଷ୍ଠିତ। ବିଶ୍ୱ ଶାନ୍ତିର ଅଗ୍ରଣୀ ଅନୁଷ୍ଠାନ ଗ୍ଲୋବାଲ ପିସ୍ ଫାଉଣ୍ଡେସନ ଶନିବାର ଦିନ ତାର ଅଷ୍ଟମ ବାର୍ଷିକ ଦିବସ ଯାଜପୁର ଟାଉନ ମିଶନ ଶକ୍ତି ଭବନ ପରିସରରେ ପାଳନ କରିଅଛି। ଦଳବିହୀନ ସରକାର ଆବଶ୍ୟକତା ଶୀର୍ଷକ ଆଲୋଚନା ଚକ୍ରରେ ପ୍ରଫେସର ସୁଧୀର ଚନ୍ଦ୍ର ଜେନା, ପ୍ରଫେସର ଦୁଷ୍ମନ୍ତ କୁମାର ନାୟକ, ପ୍ରଫେସର ରବୀନ୍ଦ୍ର କୁମାର ରାୟ, ଡକ୍ଟର ଅକ୍ଷୟ କୁମାର ପଣ୍ଡା, ପ୍ରଫେସର ଦାମୋଦର ବେହେରା, ଅଧ୍ୟକ୍ଷ ଗ୍ଲୋବାଲ ପିସ୍ ଫାଉଣ୍ଡେସନର ଡାକ୍ତର ରାଜକିଶୋର ପଣ୍ଡା ପ୍ରମୁଖ ମଞ୍ଚାସୀନ ରହି ଦଳବିହୀନ ସରକାର କାହିଁକି ଆମ ପାଇଁ ଆବଶ୍ୟକ ଉଲ୍ଲେଖ କରିଥିଲେ। ଗ୍ଲୋବାଲ ପିସ୍ ଫାଉଣ୍ଡେସନ ଶାନ୍ତି ବଜାଇ ରଖିବା ପାଇଁ ସମଗ୍ର ବିଶ୍ୱରେ ଏକ ନୂତନ ପ୍ରୟାସ ଜାରି ରଖିବା ସହିତ ବିଭିନ୍ନ ସ୍ଥାନମାନଙ୍କରେ ସେମିନାର କରି ସଚେତନ କରାଇଛି ଓ ବିଭିନ୍ନ କ୍ଷେତ୍ରରେ ଏହି ଅନୁଷ୍ଠାନ କାମ ମଧ୍ୟ କରୁଥିବା ଡାକ୍ତର ପଣ୍ଡା ବାର୍ଷିକ ବିବରଣୀରେ ପାଠ କରିଥିଲେ। ଶାନ୍ତିର ବାର୍ତ୍ତାକୁ ବଜାଇ ରଖିବାର ଅଭିନ୍ନ ପ୍ରୟାସ ପାଇଁ ଚଳିତ ବର୍ଷ ପ୍ରଦେଶରେ ବିଭିନ୍ନ ଶାନ୍ତି କର୍ମୀ ଶ୍ରୀଯୁକ୍ତ ଆଦିତ୍ୟ ପଟ୍ଟନାୟକଙ୍କୁ ଅନୁଷ୍ଠାନ ପକ୍ଷରୁ ସମ୍ମାନିତ କରାଯାଇଛି। ପ୍ରଫେସର ଜେନା, ବେହେରା ଉଭୟ ଗ୍ଲୋବାଲ ପିସ୍ର ଏଭଳି ପ୍ରୟାସ ପାଇଁ ଡାକ୍ତର ପଣ୍ଡାଙ୍କୁ ଶୁଭେଚ୍ଛା ଓ ଧନ୍ୟବାଦ କରିଥିଲେ। ଏହି ପରିପ୍ରେକ୍ଷୀରେ ଡାକ୍ତର ପଣ୍ଡାଙ୍କ ଦ୍ୱାରା ଲିଖିତ ନାଟକ ମହାଯଜ୍ଞ ଅତିଥିମାନଙ୍କ ଦ୍ୱାରା ଉନ୍ମୋଚିତ ହୋଇଥିଲା। ପରେ ପରେ ଉପସ୍ଥିତ ଥିବା ଅତିଥି, ଯୁବକ, ବିଭିନ୍ନ ସଂଗଠନର ସଦସ୍ୟ, ଗଣମାଧ୍ୟମର ପ୍ରତିନିଧି, ସାମାଜିକ କର୍ମୀ ଓ ଶିକ୍ଷାବିତ୍ମାନେ ଏହି ପ୍ରସଙ୍ଗରେ ନିଜ ନିଜର ମତ ପ୍ରକାଶ କରିଥିଲେ। ବ୍ୟୁରୋ ରିପୋର୍ଟ, ସମ୍ପର୍କ ନ୍ୟୁଜ୍ ଓଡ଼ିଆ।